କେନ୍ଦୁଝର ମୁଖ୍ୟ ହସ୍ପିଟାଲ ପରିସର ମଧ୍ୟରେ ନିଆଁ। ମେଡିକାଲର ଅଦରକାରୀ ଜିନିଷ ପକାଯାଇଥିବା ସ୍ଥାନରେ ନିଆଁ ଲାଗିବା ଫଳରେ ଅନେକ ଭୟ ସୃଷ୍ଟି ହୋଇଛି। ପାଖକୁ ଲାଗିଥିବା ଯକ୍ଷ୍ମା ହସ୍ପିଟାଲ ଅଳ୍ପକେ ବଞ୍ଚିଯାଇଛି। ଖବର ପାଇ କେନ୍ଦୁଝର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କେନ୍ଦୁଝର ମୁଖ୍ୟ ହସ୍ପିଟାଲ ଚତୁଃପାର୍ଶ୍ୱରେ କାଣ୍ଡି କାଣ୍ଡି ମଇଳା ଭରି ରହିଥିବା ବେଳେ ଏସବୁକୁ ସଫା କରାନଗଲେ ଆଗାମୀ ଦିନରେ ଦୁର୍ଘଟଣା ହେବାର ବହୁତ ଆଶଙ୍କା ରହିଛି। ପାଖରେ ଥିବା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଥିଲେ ଆହୁରି ଭୟଙ୍କର ହୋଇଥାନ୍ତା। ତା ପୂର୍ବରୁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।